ଆମେରିକାର ରାଜରାସ୍ତାରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଘଟଣା। ଜଣେ ବ୍ୟକ୍ତି ଉଲଗ୍ନ ଅବସ୍ଥାରେ ପୋଲିସ ଗାଡ଼ିକୁ ଜୋର ଜବରଦସ୍ତ ନେଇଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁସାରେ, ଆମେରିକା ଲସ୍ ଭେଗାସରେ ଜଣେ ଉଲଗ୍ନ ବ୍ୟକ୍ତି ପ୍ରଥମେ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କ କାରକୁ ଦ୍ରୁତଗତିରେ ନେବାବେଳେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଉଲଗ୍ନ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ଏବେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେହି ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଉଲଗ୍ନ ଦୁର୍ବୃତ୍ତ ଜଣକ ପ୍ରଥମେ ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଥିଲେ ଏବଂ ପରେ ତାଙ୍କ କାରକୁ ଦ୍ରୁତଗତିରେ ନେଇ ପଳାଇ ଯାଇଥିଲେ। ଏହି ଅଜବ ଘଟଣାଟି ମଙ୍ଗଳବାର ରାତିରେ ଘଟିଥିବା ବେଳେ ଲାସ୍ ଭେଗାସ୍ ମେଟ୍ରୋପଲିଟନ ପୋଲିସ ସେହି ଉଲଗ୍ନ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଏହି ଅଜବ କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣକ ହେଲେ 29 ବର୍ଷୀୟ କ୍ଲାଇଡ୍ କାବ୍ଲିସନ୍। ସେ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପୂର୍ବରୁ ଡକାୟତି ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ କହିଛି। Bureau report, news Lopita.